ଶ୍ରୀକ୍ଷେତ୍ର ବିକାଶର ଲେଖା ହେଲା ନୂଆ ଅଧ୍ୟାୟ। ବୈଦିକ ନୀତି ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେଲା ଶିଳାନ୍ୟାସ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଗଜପତି। ପରିକ୍ରମା ଯୋଜନା ମଡେଲର ଅନାବରଣ। ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବର୍ଦ୍ଧନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର। ଓଡ଼ିଆଙ୍କ ଆବେଗ ଏବଂ ବିଶ୍ୱାସକୁ କୁଠାରଘାତ। ସାଧାରଣରେ ପ୍ରଶ୍ନ, ଶ୍ରୀମନ୍ଦିର ବିକାଶକୁ ସହିପାରୁନି କି ବିଜେପି? ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପାଇଁ ଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଗେରୁଆ କର୍ମୀଙ୍କ ଅଣ୍ଡାମାଡ଼। ପଦାରେ ପଡ଼ିଲା ହୀନ ରାଜନୀତି। ସମଗ୍ର ରାଜ୍ୟରେ ନିନ୍ଦା। ନେତାଙ୍କଠାରୁ ସେବାୟତ ସମସ୍ତେ କଲେ ଛି ଛି। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ତୃତୀୟ ଦିନରେ ବିକ୍ଷୋଭ ଏବଂ ପ୍ରତିବାଦ। ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କଲେ ଯୁବ, ଛାତ୍ର ଏବଂ ମହିଳା ବିଜେଡି। କେନ୍ଦ୍ରର ଜନବିରୋଧୀ ନୀତି ବିରୋଧରେ ତୀବ୍ର ପ୍ରତିବାଦ। ଭେଳିକି ସାଜିଛି ଉଜ୍ଜ୍ୱଳା ଯୋଜନା। ଦର ନ କମିଲେ ଗାଁ ଗାଁରେ ହେବ ଆନ୍ଦୋଳନ। ନବୀନଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ବନ୍ଦ ହେବନି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆଉ 4 ମାସ ମାଗଣା ରାସନ ଯୋଗାଇବେ ସରକାର। 2022 ମାର୍ଚ୍ଚ ଯାଏଁ ମିଳିବ ଚାଉଳ, ଗହମ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମାଲୋଚନା କରିଥିବା ବିଜେପି ଏବେ ହତାଶ। କାଲି ସୁବର୍ଣ୍ଣପୁରରେ ଲେଖା ହେବ ସ୍ୱାସ୍ଥ୍ୟସେବାର ସ୍ୱର୍ଣ୍ଣିମ କାହାଣୀ। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ 1.5 ଲକ୍ଷରୁ ଅଧିକ ହିତାଧିକାରୀ। 79 କୋଟି 29 ଲକ୍ଷ ଟଙ୍କା ପ୍ରକଳ୍ପର ଉଦ୍ଘାଟନ। 148 କୋଟି 4 ଲକ୍ଷ ବିକାଶମୂଳକ କାମର ହେବ ଶିଳାନ୍ୟାସ। ପାଚିଲା ଧାନରେ ଚକଡ଼ା ପୋକ। ଅମଳ ପୂର୍ବରୁ ଚାଷୀଙ୍କୁ ଘାରିଲାଣି ଫସଲ ଅମଳ ଚିନ୍ତା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଏକର ଏକର ଧାନ ଫସଲ ନଷ୍ଟ। କୀଟନାଶକ ପ୍ରୟୋଗ କଲେ ବି ମିଳୁନି ସୁଫଳ। ଚାଷୀଙ୍କୁ ଦୋଷ ଦେଲେ ଜିଲ୍ଲା କୃଷି ଅଧିକାରୀ। କହିଲେ, ଚାଷୀ ଗ୍ରହଣ କରିପାରୁନାହାନ୍ତି ପରାମର୍ଶ। ମହିଳାଙ୍କୁ ପରିଚୟ ଦେଲା ମିଶନ ଶକ୍ତି। ଏସ୍ଏଚ୍ଜି କରି ସ୍ୱାବଲମ୍ବୀ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର କୃଷ୍ଣ କୁମାରୀ। ମିଶନ ଶକ୍ତି ସହଯୋଗରେ କରିଛନ୍ତି ମସଲା ଫାର୍ମ। 11 ବର୍ଷ ହେଲା ଗ୍ରୁପ୍ ସଦସ୍ୟଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର। ଓର୍ମାସ ସହାୟତାରେ ବିକ୍ରି ହେଉଛି ଉତ୍ପାଦିତ ସାମଗ୍ରୀ। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଓସିଏ ଡାକିଲା ପ୍ରସ୍ତୁତି ବୈଠକ। ଦର୍ଶକଙ୍କ ମ୍ୟାଚ୍ ଦେଖିବା ନେଇ ରାଜ୍ୟ ସରକାର ନେବେ ନିଷ୍ପତ୍ତି। ଡବଲ ଡୋଜ୍ ଟିକା ନେଇଥିବା ଲୋକ ଏବଂ ଆରଟିପିସିଆର୍ ରିପୋର୍ଟ ଥିଲେ ପ୍ରବେଶ ଅନୁମତି ନେଇ ପ୍ରସ୍ତାବ। ଫେବୃଆରୀ 15ରେ ମ୍ୟାଚ୍। ଗ୍ରାଉଣ୍ଡ ସଜାଡ଼ିବାକୁ ଲାଗିବ ମାସେ ସମୟ।